ବସିଲୁ, ଶୁଣିଲୁ, ଖୁସି ହେଲୁ, ପଳେଇଲୁ। କଥା ଜାଗାରେ କଥା ରହିଲା। ଆମେ ହରିବୋଲ, ପେଟ ପୁରିଲେ ସବୁ ଭଲ ନା ନାଇଁ? ବିଚାର ଦେଲେ ପିତା ଜ୍ଞାନମ ଭ୍ରାତା ଧର୍ମ। ଭାଇ ଆମ ପାଖରେ ଅଛି ନା? ଡେଡ୍ ଆଣ୍ଟି। କ'ଣ ଖାଲି ଲୁଗା ଖଣ୍ଡେ ପିନ୍ଧିକି ଯଦି ହଳଦିଆ ଲୁଗା ପଳେଇ ଆସିବୁ, କେତେ ଚୁଗୁଲି ହବ। ଆରେ ଇଏ କୋଉଦିନଠୁ ଭକ୍ତ ହେଇଗଲାଣି ଆଉ କ'ଣ ହବ ନା ନାଇଁ? କିରେ, ମୁଁ ମହାପ୍ରଭୁ ଆଉ ଟିକେ ଆସୁଛି। ଆରେ ତୁ କୋଉଦିନ ପ୍ରବଚନ ଶୁଣିଲୁଣି କହିଲୁ? ତୁ କୋଉଦିନ ଭକ୍ତ ହେଲୁଣି? କେତେ ଚୁଗୁଲି ହବ। କାହିଁକି? ଧର୍ମ ସାଙ୍ଗରେ ଆଣ୍ଟି ବିରୋଧୀ, ଭାଇ ମଧ୍ୟ ଆମ ପାଖରେ ନାହିଁ। ଦୟା ସଖା, ଦୟା ହଉଛି ବନ୍ଧୁ, ଅଛି କାହା ପାଖରେ? କ'ଣ ଇଲେକ୍ସନ ଡ୍ୟୁଟିରେ ଆମେ ପଡ଼ିଥିଲୁ, ଗୋଟିଏ ଗରିବ ଭିକାରୀଟିଏ ଯାଇକିରି ପହଞ୍ଚିଲା। ମୁଁ ଦେଖିଛି 20 ମାଷ୍ଟରଙ୍କୁ ମାଗିଥବ, ଆଜ୍ଞା ଯୋଡ଼େ ଟଙ୍କା ଚା ଟିକେ ପିଇବି। ଏଗୁଡ଼ାଙ୍କର 70-80 ହଜାରକୁ ଟପିଲାଣି ଦରମା, ଯୋଡ଼େ ଟଙ୍କା ଭିକାରୀକି ଦେଇପାରିଲେନି। ମୁଁ ଜଳ ଜଳକି ଚାହୁଁତେ, ମୁଁ କହିଲି ବା, ଏମାନେ ସବୁ ମାନେ ଶିକ୍ଷକ, ଏମାନେ ସବୁ ହେଉଛନ୍ତି ଚାକିରିଆ, ତାଙ୍କ ପାଖରେ ବହୁତ ପଇସା ଅଛି, କିନ୍ତୁ ଦୟା ନାହିଁ। ଦୟା ବନ୍ଧୁ। ଆମେ ସଂସାରୀ, ଆମ ପାଖରେ ମା ନାହିଁ, ସତ୍ୟ ନାହିଁ, ଜ୍ଞାନ ପିତା ନାହିଁ, ଭାଇ ଧର୍ମ ନାହିଁ, ବନ୍ଧୁ ଦୟା ନାହିଁ, ଆମେ ଗୁଆ କାଟି ସାରିଲୁଣି। ଆମେ ଏଥିରେ କହିବା ସଂସାରୀ ନା? ସଂସାରୀ ହୋଇଲେ ତରିବୁ ତୁହି ଭବସାଗର।
ସଂସାରୀ ହୋଇଲେ ତରିବୁ ତୁହି ଭବସାଗର।
ଦୟା କରିବେ ତୋଠାରେ ପ୍ରଭୁ ସାରଙ୍ଗଧର।
କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା।
ହରି ହରି ବୋଲ।
ଦେଖ ସଙ୍ଗାତ।
ପତ୍ନୀ କିଏ? ଯଦି ଆମେ ସଂସାରୀ, ଆମର ସ୍ତ୍ରୀ କିଏ ହବା ଦରକାର? ଶାନ୍ତି ପତ୍ନୀ। ଶାନ୍ତି ଆଉ ଅଛି? ଖୋଜୁଛ? ଶାନ୍ତି ଖୋଜୁନି। ଆମ ପାଖରେ ଆମ ସ୍ତ୍ରୀ ନାହିଁ। ପୁତ୍ର ହଉଛି କ୍ଷମା, କ୍ଷମା ହଉଛି ପୁତ୍ର। ଏ ଛଅଟା ଯାକ ଯାହା ପାଖରେ ଥିବ, ଷଡ଼େବ ଆତ୍ମକୁଟୁମ୍ବାହା, ଏଇମାନେ ହଉଛନ୍ତି ଆମର ଆତ୍ମକୁଟୁମ୍ବ। ଏମାନଙ୍କୁ ଯଦି ପାଖରେ ରଖିଛୁ, କେତେ ଲୋକ ତତେ ଚୁଗୁଲି କଲେ କରନ୍ତୁ, କ'ଣ ପାଇବୁ? କିଏ କେତେ ସମାଲୋଚନା କରୁ, ପାଇବୁ କ'ଣ? ପ୍ରଭୁ, ମୁଁ ହଉଛି ସଂସାରୀ। ସଂସାରୀ ହେଲେ ଭବସାଗରରୁ ଉଦ୍ଧାର ହେଇଯିବ। ହନୁମାନଜୀ ଭଗବାନ ପଠେଇଛନ୍ତି, କହିଲେ ହେ ମହାବୀର, ତୁମେ ଯାଅ, ମହାପ୍ରଭୁଙ୍କ କାମ କର, କିନ୍ତୁ ସାବଧାନ। କ'ଣ କଲେ? ସତ୍ସଙ୍ଗ କଲେ, ପାଇଲେ। ଆଉ କହି ପକେଇଲା ଲଙ୍କିନୀ, କହିଲେ ଦେଖ ହନୁମାନଜୀ, ଲଙ୍କା ନିଶିଚର ନିକର ନିବାସା, ଲଙ୍କା ହଉଛି ଅସୁରପୁରୀ। ହନୁମାନ କହିଲେ କିଛି କଥା ନାହିଁ। କାହିଁକି? ମହାବୀରଙ୍କ ପାଇଁ ଅସୁରପୁର ଯୋଉଟା, ଈଶ୍ୱରପୁର ସେଇଟା। କାହିଁକି କହିଲେ? ଶାସ୍ତ୍ର ବି ଆଉ ଏକ ସୁନ୍ଦର ତତ୍ତ୍ୱ ଦେଇଛନ୍ତି। ମହାବୀର ଯେତେବେଳେ ଯାଉଛନ୍ତି, କହିଲେ କାହାକୁ ଖୋଜିବାକୁ ଯାଉଛନ୍ତି ନା ଭକ୍ତିଙ୍କୁ ଖୋଜିବାକୁ ଯାଉଛନ୍ତି। ଲଙ୍କା ନିଶିଚର ନିକର ନିବାସା, ଏହା କହା ସଜ୍ଜନ କର ବାସା। ଘର ଘର ବୁଲିକିରି ଦେଖିଲେ, ମନ୍ଦିର ମହୁନ ଦିଖ ବୈଦେହୀ, ସୀତା ମାଙ୍କୁ ଦେଖିଲେନି। କୋଉଠି ଦେଖିଲେ? ନାରୀମାନେ ଉଲଗ୍ନ ହେଇକିରି ଶୋଇଛନ୍ତି, କୋଉଠି ଗାଈ ମଇଁଷି ସବୁ ଖାଇକିରି ଅସୁର ଅସୁରୁଣୀ ମାନେ ପଡ଼ିଛନ୍ତି। ହନୁମାନ କହିଲେ ନା ନା, ମୁଁ ଆସିଛି ଭକ୍ତି ଦର୍ଶନ କରିବା ପାଇଁ। ପ୍ରଭୁ ଯେତେବେଳେ ଜୀବ ଭକ୍ତି ଦର୍ଶନ କରିବାକୁ ଯିବେ, ଏଗୁଡ଼ାକ କାହିଁକି ଦେଖେଇଲେ? କହିଲେ ପାଞ୍ଚ ହାଟ। ମୁଁ ଆପଣମାନଙ୍କୁ କହିଛି, ପ୍ରସଙ୍ଗ ଚାଲିଥିବ, ତତ୍ତ୍ୱ ଚାଲିଥିବ। କାରଣ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗର ତରି ଯାନ୍ତି। ନଚେତ 9 ଦିନ କ'ଣ, ମାସ ମାସ ଧରି ରାମଚରିତ ମାନସ ହଉଛି, ଆମେ ଜାଣିବା କ'ଣ, ପାଇବା କ'ଣ? ମହାବୀର ପଚାର ଦେଖିଦେଲେ, କହିଲେ ମୁଁ କୁଆଡ଼େ ଯିବି? ପ୍ରଭୁ କହିଲେ ହନୁମାନଜୀ, ଗଲାବେଳେ ମୁଁ କହିଥିଲି ଯଦି ଅସୁରପୁରରେ ଗୋଟେ ସଜ୍ଜନ ମିଳିଗଲା, ତାହେଲେ ତୁ ଜୀବନ ଧନ୍ୟ ହେଲା, ଭକ୍ତି ଦର୍ଶନ କରିବାକୁ ସହଜ ହବ। ଯଦି ଆମେ ପାଖରେ ଜଣେ ସାଧୁ ମିଳିଗଲେ, ଜଣେ ସନ୍ଥ ମିଳିଗଲେ, ଜଣେ ପଣ୍ଡିତ ମିଳିଗଲେ, ଜଣେ ପ୍ରବଚକ ମିଳିଲେ, ତାଙ୍କଠାରୁ ଯେଉଁ ଚାରିପଦ ଆମେ ଶୁଣିମା, ଆମକୁ ଭକ୍ତି କରିବା ପାଇଁ ସୁବିଧା ହବ, ମାର୍ଗଟା ସୁଲଭ ହେଇଯିବ। ସେଥିପାଇଁ କହିଲେ ସାଧୁ ସଙ୍ଗେ ନାମ କୀର୍ତ୍ତନ କରିବିତି ଯାଉ ହେ ଦିନ।
ସାଧୁ ସଙ୍ଗେ ନାମ କୀର୍ତ୍ତନ ଯାଉ ବିତି ଯାଉ ଏ ଦିନ।
ସତ୍ସଙ୍ଗ ମିଳୁ, ସାଧୁ ସଙ୍ଗ ମିଳୁ। ସାଧୁ ସଙ୍ଗରେ ମିଳିଗଲେ କ'ଣ ହବ? ଭକ୍ତି ଦର୍ଶନ କରିବେ। ଯାଉଛନ୍ତି ଭିତରକୁ କିଏ? ମହାବୀର ଲଙ୍କାପୁର ଭିତରକୁ ଗଲେ, ବିଚାର କଲେ। ଯାଉ ଗଲାବେଳକୁ ବାଟରେ ଦେଖିଲେ ଗୋଟେ ଘରେ ରାମ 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 ଲେଖା ହେଇଛି। ହନୁମାନଜୀ କହିଲେ ଆହା, ଏଠି ପୁଣି ମୋ ପ୍ରଭୁଙ୍କ ନାଁ କିଏ ଲେଖିଲା? ରାମ ଆୟୁଧ ଅଙ୍କିତ ଗୃହ ଶୋଭା ବର୍ଣ୍ଣି ନ ଯାଇ। ଆଉ ଟିକେ ଦେଖିଲେ, କହିଲେ ଖାଲି ଲେଖିଦେଲେ ହବନି, ଲେଖିଦେଲେ ହବ ନାହିଁ। କହିଲେ ଦେଖିଲେ କ'ଣ? ନବ ତୁଳସୀ କା ବୃନ୍ଦ ତହ ଦେଖି ହରସ କପିରାଇ, ଦେଖି ହରସ କପିରାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମହାବୀର ସେତେବେଳେ ଖୁସି ହୁଅନ୍ତି। ମୋ ମା ମାନେ କେତେବେଳେ ମଙ୍ଗଳବାର ଶନିବାର ଆସୁଥିବେ, ତୁଳସୀ ପତ୍ରରେ ଯଦି ରାମ ଟିକେ ଲେଖିକିରି ଆଣିକିରି ଭାଇନାଙ୍କୁ କହିବେ, ତୁମେ କ'ଣ କର ନା ମହାବୀରଙ୍କ ଛାତିରେ ଟିକେ ଦେଇଦିଅ। ନା କାହିଁକି? ନା ତାଙ୍କ ବକ୍ଷରେ ଅଛନ୍ତି କିଏ? ସ୍ୱୟଂ ପ୍ରଭୁ ଅଛନ୍ତି, ସୀତାରାମ ଅଛନ୍ତି। ସୀତାରାମ ହେଉଛନ୍ତି ତୁଳସୀ ପ୍ରିୟ, ତେଣୁ ବିଷ୍ଣୁ ହେଉଛନ୍ତି ତୁଳସୀ ପ୍ରିୟ। ତେଣୁ ରାମଟିଏ ଲେଖିକିରି ଆଣିବେ ପତ୍ରରେ, ଭାଇନାଙ୍କୁ କହିବେ ଟିକେ ମହାବୀରଙ୍କ ବକ୍ଷ ଦେଶରେ ଦେଇଦିଅ। ସେତେବେଳେ ମହାବୀର ଅତ୍ୟନ୍ତ ଆନନ୍ଦିତ ହେଇଯାନ୍ତି, କାରଣ ତାଙ୍କ ପ୍ରଭୁଙ୍କ ନାମ ଲେଖିଥିବା ଭକ୍ତ ଉପରେ ତାଙ୍କର କୃପା ଦୃଷ୍ଟି ପଡ଼େ। ଆଜି ବିଚାର କଲେ ପ୍ରଭୁ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦେଖିଲେ ଏବଂ ଯେତେବେଳେ ହନୁମାନଜୀ ମହାରାଜ ଯାଉଛନ୍ତି, ନବତୁଳସୀକା ବୃନ୍ଦ ଦେଖି ହରସ କପିରାଇ ଭିତରୁ ଭିତରୁ ଟିକେ ପ୍ରବେଶ କଲେ। କହିଲେ ଦେଖି, ଖାଲି ରାମ ଲେଖିଦେଲେ ହବନି, ଉଚ୍ଚାରଣ ଆଉ ଆଚରଣ। କାରଣ ଭଗବାନ ହେଉଛନ୍ତି ନଅଟା ରତ୍ନର ଅଧିକାରୀ। ରାମାୟଣ ଏତେ ସୁନ୍ଦର ତତ୍ତ୍ୱ ଦେଇଛନ୍ତି। କହିଲେ ରାମଙ୍କର ନଅଟା ରତ୍ନ କ'ଣ କ'ଣ? କହିଲେ ଆଚାର ବିନୟ ବିଦ୍ୟା ପ୍ରତିଷ୍ଠା ତୀର୍ଥ ଦର୍ଶନମ ସାଧୁ ସଙ୍ଗ ଗୁରୁର ସେବା ଦୟା ଭକ୍ତି ତଥୈବ ଚ। ସଂସ୍କୃତ ରାମାୟଣ, ସଂସ୍କୃତର ବିଚାର ନଥିଲେ ରସ ଆସିବନି। ବିଚାର କଲେ ଭଗବାନ ନଅଟି ରତ୍ନର ଅଧିକାରୀ। ପ୍ରଥମ ରତ୍ନ ହେଉଛି ଆଚାର। ଭଗବାନ ରାମ ହେଉଛନ୍ତି ଆଚାରବାନ ପୁରୁଷ। ଆମ ଜୀବନରେ ଯଦି ଆମ ଆଚରଣ ଠିକ ଥିବ, ରାମ ଆମକୁ ଭଲ ପାଇବେ। ଯଦି ଆଚରଣ ଥାଇକରି ଖାଲି ଉଚ୍ଚାରଣ ହେଲା, ଏମିତି ମାଡ଼ ହବ, ଖାଲି ଲୋକ ଲଜ୍ଜା ହେବା ତ ଥୟ। ଆଉ ଏଇ ଯୋଉ ପଣ୍ଡିତ ନୟାଗଡ଼ରୁ ଆସିଥିଲେ, ଏଇ ଏତେ ସୁନ୍ଦର କଣ୍ଠରେ ବୋଲନ୍ତି ନା କ'ଣ ନା ପେପରରେ ତାଙ୍କ ନାଁରେ ବାହାରିଛି, ହରିବୋଲ ସଇଲା ତ। ଆଉ ଅର୍ଥ ଭଗବାନ ଭାରି ସାବଧାନ କରନ୍ତି ଜୀବକୁ। ସାଧୁ ସାବଧାନ, ଆଚରଣ ଉଚ୍ଚାରଣ ଦିଟା ଯାକ ଠିକ ରଖ, ତାହେଲେ ରାମ ଭଲ ପାଇବେ। ପ୍ରଥମ ରତ୍ନ ହେଉଛି ଆଚାର। ଦ୍ୱିତୀୟ ରତ୍ନ ହେଉଛି ବିନୟ। ରାମ ହେଉଛନ୍ତି ବିନୟର ଅଧିକାରୀ, ତାଙ୍କଠାରୁ ବିନୟ ସରିଯାଇଛି। ଆଜି ହନୁମାନ ଯେତେବେଳେ ଯାଉଛନ୍ତି, କହିଲେ ଦେଖି ମୋ ପ୍ରଭୁଙ୍କ ଯେ ନାଁ ଯିଏ ଲେଖିଛି ତାର ଆଚରଣ କେମିତି। ଯେମିତି ଭିତରକୁ ପ୍ରବେଶ କରିଗଲେ, କହିଲେ କେମିତି ଯିବି? ନା ବ୍ରାହ୍ମଣ ବେଶକୁ ନେଇକିରି ଯିବି। କାହିଁକି ନା ରାମଙ୍କୁ ଯିଏ ଭଲ ପାଉଛି ସେ ବ୍ରାହ୍ମଣଙ୍କର କେବେ ନିନ୍ଦା କରିବନି, ବ୍ରାହ୍ମଣଙ୍କର ନିନ୍ଦା କରେନି। କାରଣ ପ୍ରିୟ ଲେଖିଛନ୍ତି ତୁଳସୀ। କହିଲେ ଶାସ୍ତ୍ର କହିଲେ ଏ ସଦାବେଳେ ବିପ୍ର ବ୍ରାହ୍ମଣଟା କୁଳଶୀଳହୀନ ହେଇଗଲେ ମଧ୍ୟ ଭଗବାନ ରାମ କହିଲେ ସେ ହେଉଛନ୍ତି ପ୍ରିୟ। ପୂଜ୍ୟ ବିପ୍ର ଶୀଳ ଗୁଣହୀନା ଶୂଦ୍ରନ ଗୁଣ ଗଣ ଜ୍ଞାନ ପ୍ରବୀଣା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କହିଲେ ମହାବୀର ବ୍ରାହ୍ମଣ ରୂପ ନେଲେ। ବ୍ରାହ୍ମଣ କିଏ? ରସ ଯିଏ ଜାଣିଛି ରସଜ୍ଞ, ବେଦ ଯିଏ ଜାଣିଛି ବେଦଜ୍ଞ। ସେମିତି ଯିଏ ବ୍ରହ୍ମକୁ ଜାଣିଛି ସେ ବ୍ରହ୍ମଜ୍ଞ ହେଇଥାନ୍ତା, ବ୍ରାହ୍ମଣ କାହିଁକି ହେଲେ? କହିଲେ ନାଇଁ ନାଇଁ, ମହାବୀର ହେଉଛନ୍ତି ବ୍ରାହ୍ମଣ। କହିଲେ ରଜ ବୀର୍ଯ୍ୟଂ ବିଜାନାତି ବ୍ରାହ୍ମଣ ଶୂନ୍ୟ ବୀର୍ଜୟ। ବ୍ରାହ୍ମଣ ହେଉଛି ସିଏ ରଜ ବୀର୍ଯ୍ୟଂ ବିଜାନାତି, ଯିଏ ରଜ ବୀର୍ଯ୍ୟରୁ ଆସିନଥିବ ସିଏ ହେଲେ ବ୍ରାହ୍ମଣ। ଆମ ମହାବୀର ହେଉଛନ୍ତି ବ୍ରାହ୍ମଣ, ବ୍ରାହ୍ମଣ ଶୂନ୍ୟ ବୀର୍ଜୟ। ଆଉ ବ୍ରାହ୍ମଣଙ୍କର ନିନ୍ଦା କରିବନି। ଆଜି ମହାବୀର ଗଲେ ବ୍ରାହ୍ମଣ ରୂପରେ ଯେତେବେଳେ ଗଲେ, ବିଭୀଷଣ ହରିବୋଲ ସେ ଭିତରେ ଥାଇକିରି କହିଲେ କ'ଣ ଜଣେ ଭାଇନା ଆସିଲେଣି। ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ, ପ୍ରଣାମଟିଏ କରିଦେଲେ। କହିଲେ କି ତୁମ ରାମ ଦୀନ ଅନୁରାଗୀ, କି ତୁମ ରାମ ଦୀନ ଅନୁରାଗୀ, ଆୟ ଓହି କରନ ସେଟିଂ ହେଇଥିଲା, ଭଗବାନ ଶଙ୍କର ତମେ ଯେତେବେଳେ ରାମଙ୍କ ଲୀଳାରେ ଯିବ ବେଶୀକିରି ଖାଲି ଗୋସେଇଁ ପାଠ କରିବ, କହିଲେ ଖାଲି ବ୍ରାହ୍ମଣ ରୂପ ନେଇକିରି ଯିବ। କାହିଁକି ନା ବ୍ରାହ୍ମଣ ଯାହା କଲେ ଭଗବାନ କ୍ଷମା ଦେଇଦେବେ। କାହିଁକି ନା ଭଗବାନ ହେଉଛନ୍ତି ବିପ୍ରପ୍ରିୟ। ତେଣୁ ହନୁମାନ କହିଲେ ମୁଁ ଯେଉଁ ଡ୍ରେସ୍ ପିନ୍ଧିବି ଯଦି କିଛି ଭୁଲ ହେଇଥିବ ଗ୍ରେସ୍ ମାର୍କରେ ଉଠିଯିବି, ଆଉ ଅଧିକା ନମ୍ବର ନ ପାଇଲେ ନାହିଁ ଗ୍ରେସ୍ରେ ଉଠିଯିବି। ତେଣୁ ହନୁମାନ ଯେତେବେଳେ ବ୍ରାହ୍ମଣ ହେଇକିରି ଗଲେ, ଦେଖୁଛନ୍ତି ଉଠି ପଡ଼ିଲା ବିଭୀଷଣ, ଆରେ କି ତୁମ ରାମ ଦିନୁ ଅନୁରାଗୀ, ରାମଙ୍କର କେଡ଼େ କୃପା, ଆପଣଙ୍କର ଦର୍ଶନ ହେଇଗଲା, ବ୍ରାହ୍ମଣ ଦର୍ଶନ ହେଇଗଲା। ପ୍ରଣାମ ଟିକେ କଲା ପରେ ହନୁମାନ କହିଲେ ଇଏ କ'ଣ ରାମ ଆମ ପ୍ରଭୁଙ୍କୁ ଚିହ୍ନିଛି? କହିଲେ ନାଇଁ ମୁଁ ଦେଖିନି। ନା ଦେଖିନୁ, ନ ଦେଖିକିରି ଏମିତି କହୁଛୁ? ଜଣେ ଦେଖିନି ରାମଙ୍କୁ କହୁଛି କ'ଣ ଯେ ପ୍ରଭୁ ରାମଙ୍କର କେଡ଼େ ବଡ଼ କୃପା ମୋ ଉପରେ, ଆୟୁ ତୁହ କରନ ବଡ଼ ଭାଗି, ମୋର ବଡ଼ ଭାଗ୍ୟ। ପଚାରିଲେ ହନୁମାନଜୀ, କହିଲେ ତମେ କିଏ? ନା ମୁଁ ରାବଣର ଭାଇ ବିଭୀଷଣ। କହିଲେ ହରିବୋଲ, ଇଏ ଗୌରାଙ୍ଗ କେତେବେଳେ ଗୌରଙ୍ଗ, ଇଏ ବୋଧେ ଡୁପ୍ଲିକେଟ୍ ହେଇଥିବ। ଭଗବାନ କହିଲେ ହନୁମାନ କହିଲେ ଯଦି ସିଧା ହବ ମୋ ସାଙ୍ଗରେ କଥାବାର୍ତ୍ତା କରିବ, ନଚେତ ମୋର ଯୋଡ଼ିଏ ରୂପ ଏଇଲେ ଭାଇନା ହେଇକିରି ଅଛି, ଯଦି ଲାଞ୍ଜ ବାହାର କରିକି ଗଦା ଉଠେଇବି ଆଉ କିଛି ରଖିବିନି। ତେଣୁ ସାବଧାନ, ବ୍ରାହ୍ମଣଙ୍କ ଆଗରେ ମିଛ କହନି। ନା ନାଇଁ, ବ୍ରାହ୍ମଣଙ୍କ ଆଗରେ ମିଛ କହନି, ସତ କହିଦିଅ। କହିଲେ ନା ମୁଁ ନା ତମେ ମୋ ପ୍ରଭୁଙ୍କୁ ଦେଖିଛ? କହିଲେ ଦେଖିନି। ଶ୍ରୁତ୍ୱା ଚ ଦୂରେ ଭବଦୀୟ କୀର୍ତ୍ତି କର୍ଣ୍ଣୌ ଚ ତୃପ୍ତମ ନ ଚ ଚକ୍ଷୁଷାମେ। ନା କ'ଣ? ନା ଖାଲି ତାଙ୍କୁ ନାଁଟା ଶୁଣିଛି। ନା କ'ଣ ନାଁ ଶୁଣିଛ? ନା ଏତିକି ଶୁଣିଛି, ପ୍ରଭୁ କୃପା କରି ସବୁ ତ ଦେଇଛ, ପ୍ରଭୁ କୃପା କରି
ସବୁ ତ ଦେଇଛ,
କାହିଁକି କରିବି ଆଉ ଆପତ୍ତି ହେ ରଘୁପତି,
ତୁମ ପାଦ ପଦ୍ମେ ମୋର ରହୁଏ ମତି ହେ ରଘୁପତି।
ହେ ହନୁମାନଜୀ, ମୁଁ ରାମଙ୍କୁ ନ ଦେଖିଲେ ମଧ୍ୟ ମୋର ଆପତ୍ତି ନାହିଁ। ନା ଆପତ୍ତି ଗୋଟେ ହଉଛି ଆପତ୍ତି, ଆଉ ଗୋଟେ ହଉଛି ମାଗୁଣି। ମାଗୁଣି ଅଲଗା, ଆପତ୍ତି ଅଲଗା। ଆପତ୍ତି ମାନେ ଅଭିଯୋଗ, ମୋର ଏଇଟା ଦାବିଦାର। ସେ କହିଲେ ବିଭୀଷଣ କହି ପକେଇଲେ, କହିଲେ ହନୁମାନଜୀ ମୋର ଆପତ୍ତି ନାହିଁ ପ୍ରଭୁଙ୍କ ପାଖରେ, ନା ଆଉ ମାଗୁଣି ଅଛି। ନା ହରି ତୋର ତ କିଛି ଦରକାର ନାହିଁ, ଅଭିଯୋଗ ନାହିଁ, ପୁଣି ମାଗୁଣି? କହିଲେ ନାଇଁ ନାଇଁ, ଆପତ୍ତିଟା ଡିମାଣ୍ଡ, ମାଗୁଣିଟା ତାଙ୍କ ଉପରେ ନିର୍ଭର କରେ। ପଚାରିଲେ ହନୁମାନ ତମେ କ'ଣ ତାହେଲେ ଚାହୁଁଛ? ଦୟା କରି ପ୍ରଭୁ ମାଗୁଛି ମାଗୁଣି,
ଦୟା କରି ପ୍ରଭୁ ମାଗୁଛି ମାଗୁଣି,
ତୁମେ ହୁଅ ମୋର ଶ୍ରେଷ୍ଠ ସମ୍ପତ୍ତି ହେ ରଘୁପତି,
ତୁମ୍ଭ ପାଦ ପଦ୍ମେ ମୋର ରହୁଏ ମତି ହେ ରଘୁପତି।
ଆରେ ଜୀବନରେ ଆପତ୍ତି ସିନା ନାହିଁ, କୋରୋନା ହେଇଗଲା, ମଞ୍ଚ ନାହିଁ। ନୟାଗଡ଼ରେ କହିଲେ ଆଜ୍ଞା ଏଠି ତ ମଞ୍ଚ ନାହିଁ। ମୁଁ କହିଲି ଡେଲି ମଞ୍ଚ କିରେ, ମୋ ଦିହର ନାହିଁ, ମୋ ମନର ଭାବନା ନାହିଁ। ଏଇ ଦିପଦ ଦିପଦ ବାହାରିଲା ମନରୁ, ପ୍ରଭୁ ଜୀବର ସିନା ଆପତ୍ତି ନାହିଁ, କିନ୍ତୁ ମାଗୁଣି ଅଛି ନା ନାହିଁ? ଦୟା କରି ପ୍ରଭୁ ମାଗୁଛି ମାଗୁଣି, ତୁମେ ହୁଅ ମୋର ଶ୍ରେଷ୍ଠ ସମ୍ପତ୍ତି, ଆଉ ଜୀବନରେ କିଛି ଦରକାର ନାହିଁ। ସାଧୁ ସଙ୍ଗେ ନାମ କୀର୍ତ୍ତନ କରିବି ଯାଉ ଏ ଦିନ,
ସାଧୁ ସଙ୍ଗେ ନାମ କୀର୍ତ୍ତନ କରି ବିତି ଯାଉ ଏ ଦିନ,
ଏବେ ନିନୟନ କରୁ ହେ
ଦର୍ଶନ,
ଏବେ ନିନୟନ
କରୁ ଏ ଦର୍ଶନ,
ନବ ଦୁର୍ବାଦଳ କାମ ମୂରତି
ହେ ରଘୁପତି, ତୁମ୍ଭ ପାଦ
ହରି ହରି ବୋଲ।
ରହୁଏ ମତି ହେ ରଘୁପତି।
ତଥାପି ହନୁମାନଜୀ ମହାରାଜ ସହଜରେ କାହାକୁ କୃପା ଦେବେ ନା। ମହାବୀରଙ୍କୁ ଭଗବାନ ଦେଇଦେଲେ, କହିଲେ ନିଅ ତୁମେ, କିନ୍ତୁ ଦେଖିକିରି ବାଣ୍ଟିବ। ନା ନାଇଁ, ଦେଖିକିରି ବାଣ୍ଟିବ। ଖାଲି ରାଶି ତେଲ ସିନ୍ଦୁର ଆଣିକି ଲଗେଇଲେ ତମେ ସମସ୍ତଙ୍କୁ ସବୁ ଦେଇଦବ? କହିଲେ ନା ନା। ପ୍ରଭୁ କ'ଣ କରିବେ? ଭଗବାନ ହନୁମାନଜୀ ମହାରାଜ ବିଭୀଷଣଙ୍କୁ ପଚାରିଦେଲେ, କହିଲେ ତମେ ରାବଣର ଭାଇ, ଏମିତି ମୋ ପ୍ରଭୁଙ୍କ ନାଁ ଲେଖିଛ, ଜଣଙ୍କୁ ନ ଦେଖିକିରି ତାଙ୍କର ଏତେ ପ୍ରଶଂସା କେମିତି କରୁଛ? କହିଲେ ହନୁମାନଜୀ, ଆପଣଙ୍କୁ ମିଛ ମତେ ସତ। ମୁଁ ଏଇ ଯୋଉ ରାମ ଲେଖିଛି, ମୋ ଭାଇନା ଯେତେବେଳେ ଆସୁଛି, ସିଏ ତ ଆମର ଆଣ୍ଟିପାର୍ଟି ବିରୋଧୀ ଦଳ, ସିଏ ଯେତେବେଳେ ପଚାରୁଛି ମୁଁ ଡରିକିରି କହିଦେଉଛି ରାବଣର ପ୍ରଥମ ଅକ୍ଷର ରାମ, ମନ୍ଦୋଦରୀର ମ। ଭାଇ ଭାଉଜ ତମକୁ ମୁଁ ଭଗବାନ ବୋଲି ପୂଜା କରୁଛି, ରାମ ଲେଖିଛି। ହନୁମାନ ଜାଣିଗଲେ, କହିଲେ ଆରେ ଯିଏ ସାଧକ ସିଏ କ'ଣ କରିବ? ଅନ୍ତରେ ନିଷ୍ଠା, ଲୋକେ ବାହ୍ୟ ବ୍ୟବହାର। ଅନ୍ତରେ ନିଷ୍ଠା ଥିବ, ଲୋକରେ ବାହ୍ୟ ବ୍ୟବହାର କରିକିରି ଛାଡ଼ିଦେବ। କାହାକୁ ଘୃଣା କରିବନି, ନିନ୍ଦା କରିବନି, ନିଜର ଆଚରଣକୁ ଛାଡ଼ିବ ନାହିଁ। ଭଗବାନ ସେଇମାନଙ୍କୁ ଭଲ ପାଆନ୍ତି। କୋଳେଇ ପକେଇଲେ ହନୁମାନଜୀ ମହାରାଜ, କହିଲେ ବିଭୀଷଣ, ମୁଁ ତମକୁ ଦେଖିକିରି ଧନ୍ୟ ହେଇଗଲି। ଆଉ ବିଭୀଷଣ, ତମେ ରାମଙ୍କୁ ଦେଖିନ ନା? ନା। ଶ୍ରୁତ୍ୱା ଦୂରେ ଭବଦୀୟ କୀର୍ତ୍ତି, ତାଙ୍କ କୀର୍ତ୍ତି ଗୁଡ଼ାକ ଶୁଣିଛି କାନରେ, କର୍ଣ୍ଣୌ ଚ ତୃପ୍ତମ, ଏ କାନ ଦିଟା ଟିକେ ତୃପ୍ତି ହେଇଛି। ହନୁମାନଜୀ କହିଲେ ବିଭୀଷଣ, ସଂସାରରେ ଜୀବକୁ ପାଞ୍ଚଟା ହାଟ ମିଳିଛି। କ'ଣ କ'ଣ? କହିଲେ ରସ ହାଟ, ନାମ ହାଟ, ରୂପ ହାଟ କଲୋଚନମ, ଗୋଲା ହାଟ, ନିତ୍ୟ ହାଟ, ଏ ସତେ ହାଟ ପଞ୍ଚକମ। ପାଞ୍ଚ ହାଟ ମିଳିଛି। ପ୍ରଥମେ ରସ ହାଟ। ରସ ହାଟ କିଏ? ଜିହ୍ୱା। କହିଲେ ଆଜ୍ଞା, ଯୋଉ ପ୍ରସାଦ ହେଇଥିଲା କ୍ଷୀରିଟା ଯେମିତି ହେଇଥିଲା କୋଉଟା ନୁହଁ, ମାନେ କିଏ ଚାଖିଲା? ଜିହ୍ୱା। ଇଏ ହଉଛି ରସ ହାଟ। କହିଲେ ଜିହ୍ୱା ଚଳିଲେ ଇନ୍ଦ୍ରି ଚଳେ, ସେ ଇନ୍ଦ୍ରି ଚଳେ ପ୍ରକୃତି ଓଟାରନ୍ତି ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଏ ହଉଛି ରସହାଟ। ରୂପହାଟ କିଏ? ନେତ୍ର ହଉଛି ରୂପହାଟ ନା ନାଇଁ? କହିଲେ ବିଭୀଷଣ, ତମେ ରୂପହାଟରେ ପ୍ରଭୁଙ୍କୁ କେମିତି ପାଇଲ?